ରାଜ୍ୟ ସରକାର ସୁପ୍ରିମକୋର୍ଟ ଗାଇଡଲାଇନ କ'ଣ ପାଇଁ ମାନୁନାହାନ୍ତି? କାରଣ ଜାତିଗତ ଜନଗଣନା କରୁନାହାନ୍ତି। ଜାତିଗତ ଜନଗଣନା କଲେ କ୍ଲିୟର ହେଇଯିବ ଓବିସି କେତେ ଅଛନ୍ତି। ଆମେ ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଜାତିଗତ ଜନଗଣନା କରନ୍ତୁ। ଆମେ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି, ଆପଣମାନଙ୍କୁ ଆମେ ଏଇଠି ଅନୁରୋଧ କରିକିନା ଆମେ ଏଇଠି ପ୍ରେସମିଟ୍ କରିବା ପାଇଁ ଡାକିଛୁ। ତାର କାରଣ ହେଲା ଆମ ଓବିସି ମାନଙ୍କର ହକ୍ ଆଉ ଅଧିକାର ୟା ବିଷୟରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ହକ୍ ଅଧିକାର ଯେଉଁ ଜିନିଷଟା, ସେଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର ଆଧାରରେ ଆମେ କହୁଛୁ, ଯେଉଁଟାକି ମଣ୍ଡଳ କମିଶନ ଆଉ 1992 ମସିହାରେ ଆମକୁ ସୁପ୍ରିମକୋର୍ଟ ଦେଇଥିବା ଅଧିକାରକୁ, ଯେଉଁଟା କେନ୍ଦ୍ର ସରକାର ଆମକୁ ଦେଇଥିଲା, ତା ଉପରେ ନେଇକିନା ଆମ ରାଜ୍ୟ ସରକାରଙ୍କ ଆମେ 27% କୋଟା, ଯେଉଁଟା ଓବିସିକୁ 52% ଲୋକ ଓବିସି ଅଛନ୍ତି, ତାର କୋଟା ହେଲା 27%। ଆମକୁ ସେଇ 27 ଓବିସିରେ 200 ଜାତି ସେଥିରେ ଓଡ଼ିଶାରେ, ଆଉ ସେଥିରେ ଆମର ରାଜ୍ୟ ସରକାର ମିଶେଇଛନ୍ତି SCBC କରିକିନା 10ଟା ଜାତି। ସେଇ 10ଟା ଜାତି SCBC ବର୍ତ୍ତମାନ ତାର ଫାଇଦା ପାଉଛନ୍ତି, 200 ଓବିସି ଜାତି କିଛି ପାଉନାହାନ୍ତି। ଆମେ ସେଇ 200 ଓବିସି ଜାତିକୁ ଆମର ଯୋଉ ଆମ ଯୋଉ ଓବିସି ଭାଇ ଭଉଣୀ, ସେ ତାକୁ ନ ଆମକୁ ଆମ 27% ଦିଅନ୍ତୁ। ସେ କାହାକୁ କ'ଣ ବିଭିନ୍ନ ପ୍ରକାରର SC, ST, OBC, SC, BC ଏଇସବୁ ଅଛି, ସମସ୍ତଙ୍କୁ ଯାହା ଦେବା କଥା ଦିଅନ୍ତୁ, କିନ୍ତୁ ଆମ ଓବିସିକୁ 27% ସେ ଦିଅନ୍ତୁ ସାମ୍ବିଧାନିକ ଅଧିକାର କେନ୍ଦ୍ର ଅନୁସାରେ। ରାଜ୍ୟ ସରକାର ସୁପ୍ରିମକୋର୍ଟ ଗାଇଡଲାଇନ କ'ଣ ପାଇଁ ମାନୁନାହାନ୍ତି? କାରଣ ଜାତିଗତ ଜନଗଣନା କରୁନାହାନ୍ତି। ଜାତିଗତ ଜନଗଣନା କଲେ କ୍ଲିୟର ହେଇଯିବ ଓବିସି କେତେ ଅଛନ୍ତି। ଆମେ ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଜାତିଗତ ଜନଗଣନା କରନ୍ତୁ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।